ମୋ ସାଙ୍ଗକୁ ଝାଡ଼ା ଲାଗିଲାଣି, ବର୍ତ୍ତମାନ ଆମର ପାଣି ନାହିଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଅଧରାତିରେ। ମୁଁ ଅଛି ବର୍ତ୍ତମାନ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ପଞ୍ଚାୟତରେ। ଓକେ, କାହିଁକିନା ଆମେ ଏଠି ରେଷ୍ଟ ନେଇଛୁ। ମୋ ସାଙ୍ଗ ଯିଏ ଗାଡ଼ି ଚଲାଉଛି, ସିଏ ଟାଇଡ଼ ହେଇକି ଶୋଇପଡ଼ୁଛି। ଆଉ ଗୋଟେ ସାଙ୍ଗ ସେ କହିଲା, ମୁଁ ଆଉ ଚଲେଇ ପାରିବିନି, ଟାଇଡ଼ ହେଇକି ଶୋଇଛନ୍ତି। ଆମେ ବି ରେଷ୍ଟ ନେଉଛୁ, ବଟ୍ ଆମ ଗାଡ଼ି ସେଠି ଥୁଆ ହେଇଛି ଏଇ ଆଗରେ। ଆଉ ଗୋଟେ ସାଙ୍ଗ ସେଠି ମିଶିକି ବୁଲୁଛି। ଚାଲ ଯିବା, ଆମେ ବି ଟିକେ ରେଷ୍ଟ ନେଇଯିବା। ଏବେ ସକାଳ ହଉ ହଉ ଆମେ ପହଞ୍ଚିବୁ ଦେଓମାଳି। ଆଉ ଏବେ ଟିକେ ରେଷ୍ଟ ନେଇଯିବୁ 2-3 ଘଣ୍ଟା, ତାପରେ ଦେଓମାଳି ବାହାରିବୁ। ଟାଇମ୍ ହେଇଛି ଏବେ 2ଟା। ଚାଲ ଶୋଇପଡ଼ିବା ଆଉ। ଓକେ, ଏବେ ହେଇଛି 6ଟା। ମୁଁ ଆସିକି ପହଞ୍ଚିଲି ଦେଓମାଳିରେ। ପୁରା ପିକ୍ ପଏଣ୍ଟରେ ଅଛୁ ଆମେ ଏବେ। ଆଉ ଯେଉଁଠି ଆମେ ଆପଣ ଦେଖୁଥିବେ ସବୁ ଭିଡ଼ିଓରେ ଫ୍ଲାଗ୍, ଏଇ ଫ୍ଲାଗ୍। ଏପଟେ ମୋ ସାଙ୍ଗମାନେ ଚାଲିଲେଣି। ଚାଲ, କ୍ୟାମେରା ରୋଟେଟ୍। ସେଇ ଯେଉଁ ଘର ଦେଖାହେଉଛି, ସେଠି ସବୁ ଅନଲାଇନ୍ରେ ବୁକିଂ କରିକି ରାତିରେ କ୍ୟାମ୍ପ କରୁଛନ୍ତି। ଆଉ ଯିଏ ପର୍ସନାଲ୍ ପ୍ରାଇଭେଟ୍ ମାନେ ଏମିତି ନେଟ୍ ଫେଟ୍ ନେଇକି ଆସୁଛନ୍ତି କ୍ୟାମ୍ପ ପାଇଁ, ସେ ସବୁ ଲଗେଇକି ସେଠି ରୁହନ୍ତି ସମସ୍ତେ। ଏଠି ମୋ ସାଙ୍ଗମାନେ ଯାଉଛନ୍ତି। ଇଏ ଆମ ସାଙ୍ଗ ମେନ୍ କଳାକାର, ଇଏ ସେକେଣ୍ଡ କଳାକାର। ଆଉ ଗୋଟେ କଳାକାର ତାର ମାନେ ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଇଗଲାଣି, ତ ସିଏ ଆଗେତିରା ପଳେଇଲାଣି। ତାର ଅକ୍ସିଜେନ୍ ପ୍ରୋବ୍ଲେମ୍ ଯୋଗୁଁ ସିଏ ତଳକୁ ପଳେଇଲାଣି। ବାବାରେ, ଖାଲି ପାହାଡ଼ ହିଁ ପାହାଡ଼। ସବୁଠୁ ଟପ୍ ମାନେ ସବୁଠୁ ବେଶୀ ହାଇଟ୍ ପାହାଡ଼ରେ ଆମେ ଅଛୁ। ଇଏ କୃଷ୍ଣ, ଇଏ ରୋଶନ ଦାଦା ଆଗରେ ପଳେଇଲାଣି ବୈଦ୍ୟ।
ଆମେ ଖତରନାକ ଷ୍ଟଣ୍ଟ କରୁଛୁ ବୋଲି ଆପଣ ମାନେ କହିବେନି, ଦେଖି ଯାଇ କରିବେ।
ଚାଲ। ଆକ୍ଚୁଆଲି ତାର ରାସ୍ତାଟା ଏଇପଟେ, ଆମେ ଆସିଲୁ ଏଇପଟେ, ମାନେ ସିଧା ବୀରବଲ ଦେଖିକି ପଳେଇ ଆସିଲୁ ଆମେ ଅନ୍ଧାରରେ 4ଟା ରାତିରୁ। ତେଣୁକରି ଆମେ ବହୁତ ଆଗରୁ 4ଟା ରାତିରୁ ଆମେ ପଳେଇ ଆସିଥିବାରୁ ଆମେ ଜାଣିପାରିଲୁନି ରାସ୍ତାଟା ଅନ୍ଧାରରେ ଅନ୍ଧାରରେ। ତ ତେଣୁକରି ଏପଟେ ଆମେ ସିଧା ଉଠି ପଡ଼ିଲୁ, ବହୁତ ପ୍ରୋବ୍ଲେମ୍ ହେଲା। ଆକ୍ଚୁଆଲି ତାର ରାସ୍ତା ହେଉଛି ଏଇପଟେ। ଓକେ, ଆମେ ଏବେ ଏଇଠି ବହୁତ ଗୋଟେ ଘଣ୍ଟାଏ ଖଣ୍ଡାଏ ରହିଲୁ, ଫଟୋ ଫଟୋ ଉଠେଇଲୁ। ଆଉ ସେ ଯେଉଁ ଛୋଟ ଛୋଟ ଡଟ୍ ଦେଖାହେଉଛି, ସେଠି ଆମ କାର୍ ରଖାହେଇଛି। ଏଠି ଆମର କାର୍, ଏଇ ଯେଉଁ ହ୍ୱାଇଟ୍ କଲର୍ଟା, ଆମେ ଅଛୁ ଏଇଠି ହ୍ୱାଇଟ୍ରେ। ଚାଲ, ବାହାରିକି ଯାଉଛୁ ଆମେ ଏବେ। ଆମ କାର୍ ଥୁଆ ହେଇଛି ସେଇଠି। ଆମେ ଏବେ ଯାଉଛୁ ତଳକୁ ବାହାରିକି, କାହିଁକିନା ଏଠି ଉପରେ ପାଖାପାଖି 2 ଘଣ୍ଟା ହେଇଗଲା। ବହୁତ ଥଣ୍ଡା ଲାଗିଲାଣି। ଫାଷ୍ଟ ଟାୱେଲଟା କାନରେ ଭିଡ଼ି ଦେବାକୁ ପଡ଼ିବ। ଯାହାର ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରୋବ୍ଲେମ୍ ଥିବ, ଜମାରୁ ଆସିବନି ଏତେ ଉପରକୁ। ତଳେ ରହିକି ଦେଖିଦେବ, ମଜା ଲାଗିବ। ଯେତିକି ଆସିବା ଦରକାର ସେତିକି ଆସିବ, ବହୁତ ଯାଇପାରିବନି। ଏକ୍ଜାକ୍ଟ ଏଇଟା ନର୍ମାଲ୍ ରାସ୍ତାଟା। ଏଇ ରାସ୍ତାରେ ଯଦି ଯିବ ତ କ'ଣ କହିଲୁ, ଯଦି ବେଶୀ ଯିବ ଆଉ ଅକ୍ସିଜେନ୍ କମିଯାଉଛି, ସମ୍ମୁଖୀନ ବହୁତ ହଇରାଣ।
ଯେମିତିକି ଏଠି ଆମେ ଯେମିତି ରାସ୍ତା ନ ଜାଣିକି ଯାଇଥିଲୁ। ମୋର ଏଇପଟେ ଦେଖୁଥିବେ ତିନି ଜଣ ବସିଛନ୍ତି, ସେମାନେ ଅଧା ବାଟରେ ବସିଛନ୍ତି।
ଶୀତ ଦିନେ ଆସିଲେ ଜ୍ୟାକେଟ୍ ଫାକେଟ୍ ନେଇକି ଆସିବେ।
ନାଇଁ, ଶୀତ ଦିନ କ'ଣ, ଯେବେ ବି ଆସିବ ଜ୍ୟାକେଟ୍ ନେଇକି ଆସିବ, କାହିଁକିନା ତୁମେ ଏଠି ଆସିବ। ଆମେ ଆସିଥିଲୁ ସନରାଇଜ୍ ଦେଖିବା ପାଇଁ, ଯେହେତୁ ଏଇଟା ଆମର ଏଇଟା ବର୍ଷା ଦିନଟା, ସନରାଇଜ୍ ତ ଦେଖିପାରିଲୁନୁ। କିନ୍ତୁ ଯେବେ ଆସିବେ ଜ୍ୟାକେଟ୍ ନେଇକି ଆସିବେ, ବହୁତ ଥଣ୍ଡା, ଜୋରଜାର ଥଣ୍ଡା ଲାଗୁଛି ଏଠି। ଚାଲ, ଆମର କ୍ରିକେଟ ପ୍ଲେୟର। ଏତିକି ହେଉଛି ନା ଆମର ଗ୍ୟାଙ୍ଗ, ଏମିତି ତିନି ଜଣ, ମୁଁ ଏକା। ସମସ୍ତଙ୍କର କାନ ବିନ୍ଧୁଛି, ତେଣୁକରି ସବୁ କାନରେ ଟାୱାଲ। କାନ ବହୁତ ଥଣ୍ଡା ପବନ ବାଜୁଛି ନା, ତେଣୁକରି ଏଟା ଟାୱାଲ ଫାୱାଲ ଭିଡ଼ି ରହିବାକୁ ପଡ଼ୁଛି। ଏଇଟା ଆମ ଗାଡ଼ି। ଆମେ ଏଠିକି ପହଞ୍ଚିଲୁ 5ଟା ରାତିରେ। ବାଟରେ ରହି ରହି ମଜା କରି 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 ପହଞ୍ଚିଲୁ 5ଟା ରାତିରେ ସମାନ। ଆଉ ପୁରା ଏଇ ପିକ୍, ପୁରା ସେଇ ପିକ୍, ଯେତିକି ପାହାଡ଼ ଅଛି ଦେଓମାଳିର ସବୁଠୁ ପିକ୍, ଯେଉଁଠିକି ଫ୍ଲାଗ୍ ଲାଗିଛି ଆଉ ସିମେଣ୍ଟ କୁଣ୍ଡ ଅଛି, ସେଇଠିକି ପହଞ୍ଚିଥିଲୁ ଆମେ। ଆଉ ଏବେ କୋଉଠି ଯିବା ବୈଦ୍ୟ? ଏବେ ତଳେ ଗୋଟେ ବନ୍ଧ ଅଛି, ଯିବୁ, ଫ୍ରେଶ୍ ହେଇକି ବାହାରିବୁ। କୁଆଡ଼େ ଯିବା ନେକ୍ସଟ? ହଁ, ଡୁଡୁମା ୱାଟରଫଲ୍ ଯିବୁ ଆମେ ଏବେ ନେକ୍ସଟ ଫ୍ରେଶ୍ ହେଇକି। ଚାଲ ବାହାର ଗାଡ଼ି କାଢ଼। ଓକେ, ଆମେ ଚାଲିଲୁ, ବାଟରେ ଦେଖା ହବ ଆଉ।
ଡୋରଟା ଖୋଲା ଅଛି ରେ।
ଯାଉଛି ଆଉ କୁଆଡ଼େ ଯାଉଛି।
ଡୋରଟା ଖୋଲା ଅଛି ତାର।
ଡୋର ଖୋଲା है।
Back door, back door.
Back door door
ହଁ ରେ, ଇନ୍ ଧରି ଦଉଛି ନହେଲେ। ସେଟା ହେଲିପ୍ୟାଡ୍ ଟା କିରେ?
କଣ ମାଛ ମାରି ରଖୁଛୁ ରେ?
ହଁ, କିଛି ନାହିଁ। ସେ ଟକି ଯିବୁ, ଚାଲ, ସେ ମାୟା ଯାଉଛି। ମୋ ସାଙ୍ଗକୁ ଝାଡ଼ା ଲାଗିଲାଣି, ବର୍ତ୍ତମାନ ଆମର ପାଣି ନାହିଁ।
ଏ ଭିଡିଓ ପକାନା।
କ'ଣ ଭିଡ଼ିଓ?
ସାଙ୍ଗକୁ ଝାଡ଼ା ଲାଗିଲାଣି।
ଆଉ ପାଣି ତ ନାହିଁ, ଆଉ ଭିଡ଼ିଓ କ'ଣ ପଡ଼ିବନି? ପଡ଼ିବ। ତାକୁ ଝାଡ଼ା ଜୋରଜାର ଲାଗିଲାଣି, ପାଣି ନାହିଁ ହେଲେ। ଚାଲ ଚାଲ ଚାଲ।
ଧୀରେ ହେଲା।
କିଏ ଖୋଲିଲା?
ତାଙ୍କେ ନିଜେ ଖାଇବା ପାଇଁକା ଚାଷ କରୁଛନ୍ତି।
କୁଆଡ଼େ?
ଆରେ ନାଇଁ, ସେଇଟା ହେଇଥିବ ରେ। ଆଉ ଦେଖିଲେ ପଚାରିବି।
କୋଉଟା ହେଇଥିବ?
ତଳଟା ପଚାର।
ଜଳପ୍ରପାତ ଲେଖିଥିଲା।
ନାଇଁ ବେ, ତଳ ପନିକିଆ।
ଲେଖା ହେଇଥିଲା।
ଜଳପ୍ରପାତ ଲେଖା ହେଇଥିଲା ରେ।
ଲେଖା ହେଇଥିଲା।
ହଁ, ସେଟା ତ ଲେଖା ହେଇଥିଲା।
ତଳ ପନିକିଆ ଲେଖା ହେଇଥିଲା।
ସେଇଠି ବେ ଆଗରେ। ହଁ, ये ଗ୍ରୀନରୀ ଗ୍ରୀନରୀ।